ମନ ହେଲେ ମୁଣ୍ଡ ଉପରେ ପାହାଡ଼ ପରି ବୋଝ। ମୁହଁରୁ ଶୈଶବର ଚପଳାମି ଯାଇନି, ହେଲେ ଭଗବାନ ଲଦି ଦେଇଛନ୍ତି ରୋଗିଣା ବାପାର ଦାୟିତ୍ୱ। ତଥାପି ତା ମନରେ ଦୁଃଖ ନାହିଁ। ଦେଖନ୍ତୁ କେମିତି ହସୁଛି। ହସି ହସି ରୋଗିଣା ବାପାର ସେବା କରୁଛି। ତା ପାଇଁ ମାର ପଣତ ନାହିଁ ଝାଳ ପୋଛି ଦେବାକୁ। ବାପାର ଆଶ୍ରୟ ତଳେ ଜିଇଁଥିଲା ଯେ ଭାଗ୍ୟ ସହିପାରିଲାନି। ରୋଗ ଶଯ୍ୟାରେ ବାପା ଏବେ କୁନି ପୁଅର ଆଶ୍ରାରେ। ଏ ହେଉଛି 12 ବର୍ଷର କୁନି ପୁଅ ସ୍ୱାଗତର ସଂଘର୍ଷର କାହାଣୀ। ବରଗଡ଼ ଜିଲ୍ଲା ନାଗେଲପାଲି ଗାଁର ବିକାଶ ବିଶ୍ୱାଳ ମାତ୍ର 47 ବର୍ଷ ବୟସରେ ରୋଗଶଯ୍ୟାରେ। ଡାଇବେଟିସ୍ ବଢ଼ିଯିବାରୁ ଗୋଡ଼ରେ ଘା ହୋଇ ଶୁଖିପାରୁନି। ପତ୍ନୀ ରୋଗରେ ପଡ଼ି ଆରପାରିରେ। 12 ବର୍ଷ ପୁଅ ସ୍ୱାଗତକୁ ମଣିଷ କରିବେ କ'ଣ, ନିଜେ ଏବେ ରୋଗଶଯ୍ୟାରେ। ସପ୍ତମ ଶ୍ରେଣୀରେ ପାଠ ପଢ଼େ ସ୍ୱାଗତ, ହେଲେ ବାପାର ସେବା ପାଇଁ ପାଠ ଛାଡ଼ି ଦେଇଛି। ହେଲେ ସ୍ୱପ୍ନ ଭାଙ୍ଗିନି। ବାପା ଭଲ ହେଲେ ପୁଣି ପଢ଼ିବ ବୋଲି ଆଶା ରଖିଛି।
ମୁଇଁ ମ୍ୟାରେଜ୍ କରିଥିଲି 2009ରୁ, ଆଉ ମୋର୍ ୱାଇଫ୍ ସାଙ୍ଗେ ଆମେ ହସ ଖୁସିରେ 2015 ତକ୍ ଭଲ୍ କରି କଟାଲୁ। କିନ୍ତୁ ତାହାକୁ କ୍ୟାନ୍ସର୍ ହେଇଗଲା ବେଲିକେ ସେ ଖରାପ୍ ହେଇକରି ଉପର୍କେ ପଲାଲେ। ମୁଇଁ ତାପରେ ଢାବାରେ କାମ୍ କଲି ଆଜ୍ଞା। ଢାବାରେ କାମ୍ କଲା ପରେ ସବୁ ଠିକ୍ ଥିଲା, କିନ୍ତୁ ମେଡ଼ିସିନ୍ ଖିଆଟା ଟିକେ ବନ୍ଦ କରିଦେଇଥିଲି ସୁଗର୍ର। ବେଲେ ସେଟା ଯେନ୍ ବନ୍ଦ କରିଦେଇଥିଲି, ସେଟା ମତେ ବହୁତ ପ୍ରୋବ୍ଲେମ୍ ହେଲା। କିଛି ନାଇଁ ଆଜ୍ଞା, ବାବୁ ଯେନ୍ଟା ମାଗି ଯାଚିକରି ଚଲୁଛେ, ମାଗୁଛେ, ହେଟା ଆଜ୍ଞା ଚଲୁଛୁଁ। ଯାହାକେ ଯେନ୍ତା ମାଗୁଛେ, ଯିଏ ଯେନ୍ତା ସହଯୋଗ ଦଉଛନ୍, ଚଲୁଛୁଁ ଆଜ୍ଞା। ସରକାରକେ ଅନୁରୋଧ କରୁଛେଁ ଆଜ୍ଞା ଯେ ମୋର୍ ଏଇ ଟ୍ରିଟମେଣ୍ଟ ଲାଗି ଟିକେ ସହଯୋଗ କରୁନ୍ ଆଜ୍ଞା। ନହେଲେ ଅସୁବିଧାରେ ପଡ଼୍ମି। ଗୋଡ଼ କଟିଗଲେ ମୁଇଁ କେନେ କମେଇ କରି ପାର୍ମି ଆର୍ ବାବୁକେ ଫେର୍ ମୁନୁଷ୍ ମାକଡ଼ କର୍ମି, ପଢ଼ାମି ପୁଠାମି। ହଁ, ବାବୁ ଛଡ଼ା ମୋର୍ କେହି ନାଇଁନ କି ବାବୁ ବି ଅନାଥ ହେଇଯିବା ଆଜ୍ଞା।
ମୁଇଁ ନାଗେନପଲ୍ଲୀ ସ୍କୁଲରେ ସପ୍ତମ ଶ୍ରେଣୀ ପଢ଼୍ସି। ମୋର୍ ମା' ବି ନାଇନ। ମୁଇଁ ମୋର୍ ଇ 4 ମାସ୍ ହେଲା ମୋର୍ ବାପା ପଡ଼ିଛନ୍ ଘରେ। ମାଗି ଯାଚିକରି ଇଟା ଟ୍ରିଟମେଣ୍ଟ କରୁଛେଁ। ମୋର୍ ପଢ଼ବାର୍ ବହୁତ୍ ମନ୍ ଅଛେ, ଲେକିନ୍ ମୁଇଁ ପଢ଼ି ନାଇଁ ଯିବା ମୋର୍ ବାପା ଲାଗି। ମୋର୍ ବାପା ଏ ସୁଗର୍ନୁ ଗୁଟେ ଘା ହେଇଛେ, ସେଥିର୍ଲାଗି ଟ୍ରିଟମେଣ୍ଟ ଇ ଦୁହି ଗୋଡ଼ରେ ସେଟା ଘା ହେଇଛେ। ଟ୍ରିଟମେଣ୍ଟ କରୁଛୁଁ ହସ୍ପିଟାଲ୍ ନେଇ ଯାଇକରି, ମାଗି ଯାଚିକରି ମୁଇଁ ଟ୍ରିଟମେଣ୍ଟ କରୁଛେଁ। ଆଉ ପଢ଼ବାର୍ ଗଲେ ମନ୍ ଅଛେ, ମୋର୍ ବାପାର୍ ଗଲେ ଭଲ୍ କରବାର୍ ମନ୍ ଅଛେ। ମୋର୍ ବାପା ଭଲ୍ ହେଲେ ଫେର୍ ପଢ଼ିମି।
ସବୁଠାରୁ ବଡ଼ କଥା ହେଉଛି, ରୋଜଗାରର କୌଣସି ମାଧ୍ୟମ ନଥିବା ବେଳେ ମାଗି ଯାଚି ବାପାଙ୍କର ଚିକିତ୍ସା ଖର୍ଚ୍ଚ ତୁଲାଉଛି। ଏତେ ସମସ୍ୟା ଭିତରେ ବି ଭାଙ୍ଗି ପଡ଼ିନି ସ୍ୱାଗତ। ହସି ହସି ସବୁ କାମ କରୁଛି। ଦିନ ରାତି ଖଟୁଛି। କେଉଁଠୁ ମାଗିଯାଚି ଆଣି ବାପାଙ୍କୁ ଖାଇବାକୁ ଦେଉଛି, ଔଷଧ ବି ଦେଉଛି। ଦିନ ରାତି ଜଗି ରହିଛି। ଏପଟେ ରୋଗ ଶଯ୍ୟାରେ ପଡ଼ି ଛଟପଟ ହେଉଥିବା ବାପାଙ୍କ ମୁହଁରେ ଗୋଟିଏ କଥା, ଭଗବାନ ମୋତେ ବଞ୍ଚାଇ ଦିଅ, ନହେଲେ ମୋ ବାବୁ ଅନାଥ ହୋଇଯିବ। ବାପା କାନ୍ଦୁଛି ପୁଅ ପାଇଁ, ପୁଅ କାନ୍ଦୁଛି ବାପା ପାଇଁ। ହେଲେ ନିଷ୍ଠୁର ଭଗବାନ କାହାର ଦୁଃଖ ଶୁଣୁନାହାନ୍ତି। ଡାକ୍ତର କହିଛନ୍ତି ବିକାଶଙ୍କର ଦୁଇ ଗୋଡ଼ କାଟିବାକୁ ପଡ଼ିବ, ହେଲେ ସେଥିପାଇଁ ଅର୍ଥ କାହିଁ? କୁନି ପୁଅଟି କେଉଁଠୁ ଆଣିବ ଏତେ ଟଙ୍କା? ଶେଷରେ ବିକାଶକୁ ସହାୟତା ଯୋଗାଇ ଦେବା ପାଇଁ ହାତ ବଢ଼ାଇଛନ୍ତି ସଂକଳ୍ପ ପରିବାର।
ଏଟା କାଲି ଆମେ ଖବର ପାଇଥିଲୁ ଯେ ନାଗେନପାଲିରେ ଗୋଟେ ପରିବାରଟେ ଅଛନ୍, ଯେନ୍ ପରିବାରରେ କି ବାପ ପୁଅ ଦୁଇ ଜଣ ଅଛନ୍ ଆଉ ପରିବାରରେ କେହି ନାଇନ। ଆଉ ସେ ତାଙ୍କର ସେ ମଣିଷଟା ଯିଏ ଅଛନ୍, ବିକାଶ ବିଶ୍ୱାଳ ତାଙ୍କର ନା, ତାଙ୍କର ଦୁଇ ଗୋଡ଼ଟା ପୁରା କନ୍ଦଲି ହେଇଛି। ସେମାନେ ବେଡ୍ ରିଡେନ୍ ହେଇକିରି ଅଛନ୍ ଆଉ ତାଙ୍କର ଆର୍ଥିକ ଅବସ୍ଥା ବି ବହୁତ ଅସୁବିଧାରେ ଅଛନ୍ ସେମାନେ। ସେଥିର୍ଲାଗି ତାଙ୍କୁ ଆମେ ନେଇକରି ଆଜି ବରଗଡ଼ ବିଏସ୍କେ ଅଣ୍ଡରରେ ତାଙ୍କୁ ପହଲା ଟ୍ରିଟମେଣ୍ଟରେ ଭର୍ତ୍ତି କର୍ମୁ। ତାର ପରବର୍ତ୍ତୀରେ ଫେର୍ ଯେନ୍ଟା ହେବା ତାର ଚିକିତ୍ସାର ସୁବିଧା କରାଯିବା। ବହୁତ ଅବସ୍ଥାରେ ସେମାନେ ଅଛନ୍। ଘର ଦ୍ୱାର ବୋଲେ ନାଇଁ କହିଲେ ଚଲେ, ବହୁତ ଅସୁବିଧାରେ ଅଛନ୍। ଖୁରିଗିନା ବି କିଛି ନାଇନ। ଛୋଟଟେ ପିଲା ଅଛି, 7 ପଢ଼ୁଥିଲା ସେ ପିଲା, କିନ୍ତୁ ତାର ବାପାର ଚିକିତ୍ସା କରବାର୍ ଲାଗି ବୋଲି ତାର ପାଠପଢ଼ା ଆଜି ବନ୍ଦ ହେଇଯାଇଛି। ଆଉ ତାର ବି ବହୁତ ଆଶା ଅଛି ଯେ ତାର ବାପା ଭଲ ହେଲେ ସେ ଫେର୍ ନିଶ୍ଚିତ ଭାବେ ପୁନର୍ବାର ପାଠ ପଢ଼ମି ବୋଲିକରି ସେ ଗୋଟେ ଆଶା ରଖିଛି। ଯେନ୍ଟାକି ସଂକଳ୍ପ ପରିବାର ଆଜି ନେଇକରି ଗୋଟେ ପ୍ରୟାସ କରୁଛି, ତାକେ ପୁରା ଚିକିତ୍ସା କରବା ଆଉ ନିଶ୍ଚିତ ଭାବେ ଭଲ କରବାର୍ ଲାଗି ପାରୁ ପର୍ଯ୍ୟନ୍ତ ଚେଷ୍ଟା କରବା।
ଅନ୍ୟପଟେ ନାଗେଲପାଲି ଗ୍ରାମବାସୀ ଜିଲ୍ଲା ପ୍ରଶାସନ ତଥା ରାଜ୍ୟ ସରକାରକୁ ଏ ଅସହାୟ ପରିବାରକୁ ସରକାରୀ ସହାୟତା ପ୍ରଦାନ ସହିତ ସ୍ୱତନ୍ତ୍ର ଚିକିତ୍ସା ପ୍ରଦାନ କରିବା ପାଇଁ ଅନୁରୋଧ କରିଛନ୍ତି। ବରଗଡ଼ରୁ ସୁଜିତ ବେହେରାଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।